ଧରିଛି, ଆସ। କିଏ କେଠି ଅଛ, ଶୀଘ୍ର ଶୀଘ୍ର ଆସ ହୋ। ଗାଁ ବାଲା ମାନେ ଶୀଘ୍ର ଶୀଘ୍ର ଆସ। ମୁଁ ଚୋରଟାକୁ ଧରିଛି, ବହୁତ କଷ୍ଟ କରି ଧରିଛି, ଆସ। ଆମରଟା ଏତେ ଜୋରରେ ପାଟି କରି କରି ଡାକୁଛି, ତୁମରଟା କେହି ଆସୁନାହିଁ କାହିଁକି ହୋ? ଶୀଘ୍ର ଶୀଘ୍ର ଆସ। ଏ ନନା ନାନୀ ଝାଲୁ ମାଲୁ ଗେଲୁ ପେଲୁ ସବୁ ଆସ, ମୁଁ ପୁରା କହୁଛି ଆସ। ଗୋଟେ ଦୁର୍ଦାନ୍ତିଆ ଚୋରଟାକୁ ଧରି ମୁଁ ଡାକୁଛି, ହେଲେ କେହି ମତେ ଟିକେ ସହଯୋଗ କରିବାକୁ ଇଚ୍ଛା କରୁନ କିସ? ଏ ଶଲା ବଦମାସ ଚୋରଟା ଖାଲି ମୋର ଏକଲା ଚୋରି କରୁଥିଲା ନା, ତୁମର ବି ତ ଚୋରି କରୁଥିଲା। ମୁଁ ତାକୁ ଏତେ କଷ୍ଟ କରି ମେହନତ କରି ଧରିଲି, କହୁଛି ଆସ, ତାକୁ କିସ ଦଣ୍ଡ ଦବ କୁହ, ସେଟାକୁ ବି ତମର ସାହାଯ୍ୟ କରୁନି। ଏଇଟା ଶଲା ଏକଦମ ସ୍ପେଶାଲ ଚୋର, ଏହାକୁ ଧରିବା ପାଇଁ ଡିପାର୍ଟମେଣ୍ଟ ବି ଫେଲ ମାରିଥିଲା।
ଆଉ ଯେ ଆମର ଲେଡି ଇନ୍ସପେକ୍ଟରଟା ଅଛି ମିସ୍ କେଟ୍, ସେ ତ ୟା ସାଙ୍ଗରେ ଛକା ପଞ୍ଝା ଖେଳିକି ଆଉ ପାରିଲାନି, ହାରିକି କିଆଡ଼େ ପଳାଇଲା।
ତୁମର ଦର୍ଶନ କର, ଚୋରର ମୁହଁଟାକୁ ଦର୍ଶନ କର, ତୁମର ଜୀବନଟା ଧନ୍ୟ ହେଇଯିବ। ମୁଁ ତାକୁ ମେହନତ କରି ଧରିଛି, ପୋଲିସ ସିନା ପାରିଲାନି, ସାଲା ହୋମଗାର୍ଡ ଭୁଆଁ ବି ଭଁ ଭଁ କରିକି ପଳାଇଲା। ପିଆଜ, ରସୁଣ, ବେଲାତି, ବେଙ୍ଗାଳ କିଛି ସାଲା ରଖିଲାନି, ସବୁ ତ ସାଲା ଚୋରି କଲା। ମୁଁ ହାଟରୁ ଆଣି ପାଛିଆ ଭର୍ତ୍ତି କରିଥିବି, ସକାଳକୁ ଫାଙ୍କା। ଆଉ ଯେ ଏଟା ତ ଏକଦମ ସତ କଥାଟା, ଚୋର ମୁହଁଟା। ସାଲା ଚୋରଟାକୁ ଧରି ଜନ୍ତା ଭିତରେ ପସେଇକି ରଖିଛି, ହେଲେ ବି ତାର ପାୱାର ଛାଡୁନି, ସାଲା ଡରୁନି ଟିକେ। କେମିତି ହଉଛି ଦେଖୁଛି ତ, ବାଡି ଦେଖିଲା ବେଳକୁ ତାକୁ କାମୁଡ଼ିବାକୁ ଚେଷ୍ଟା କରୁଛି। ସାଲା ଚୋର ପରା। ଏଟା ଯେ ଏକ ନମ୍ବର କୁମୁଳୁଟା, ତାକୁ ଖାତିର ନାହିଁ। ସାଲା ଧରା ପଡ଼ିଛି, ହେଲେ ଟିକେ ଡରୁନି। ଦେଖୁଛି ତ, କାଠିଟା ପୁରାଇଲା ବେଳକୁ ସେଟାକୁ ବି କାମୁଡ଼ିକି ଭାଙ୍ଗିଦବ ବୋଲି ଭାବୁଛି। ତାକୁ ଧରିଛି, କେମିତି ସେ ପାୱାର କରୁଛି, ଯେମିତି ମହଣେ ଘିଅ ଖାଇକି ବଳ ପାଇଛି। ପନିପରିବା ଖାଇଲା ଖାଇଲା, ମୋର ବହି ଖାତା ଗୁଡାକୁ ବି କାଟିକି ଫୋପଡ଼େଇ ଦେଲା। ଦେଖୁଛି ତ, ଗୁଜିଆ ମୁହଁଟା ଭାରି ବିଧୁଆଉଛି ସାଲା। ଏଇଟା ସାଲା ଏତେ ବଦମାସ, ଲୁଗାପଟା ଗୁଡାକୁ ବି ବାଦ କରୁନି। କିସ କରିଛି, ମୋର ଚୁଡ଼ି ସାଲା ଗୋଟେ ଚୁଡ଼ି ଥିଲା, ସେଟାକୁ ବି କାଟିକି ଟୁକରା କରିଦେଇଛି। ମୋ ମାଏ ପରା ବ୍ଲାଉଜ ସାୟା ଗୁଡାକୁ ବି ଛାଡ଼ିଲାନି, କାଟିଦେଲା। ସେଟା ଏତେ ଦୁର୍ଦାନ୍ତ ଚୋରଟାକୁ ଧରିକି ମୁଁ ଡାକୁଛି, ଗାଁ ବାଲା କେହି ଶୁଣୁନାହାନ୍ତି ମୋ କଥା, କେହି ବୋଲି ଟିକେ ଆସିକି ମୋ ଏଠି ଠିଆ ହଉନାହାନ୍ତି। ହଣ୍ଡିଆଟା ଖାଇବ ବୋଲି ଡାକିଲେ ଏଠି ଭିଡ଼ ସମ୍ଭାଳି ହେଇନଥାନ୍ତା। ଦରକାର ବେଳେ କେହି ଟିକେ ଦେଖା ଦଉନାହାନ୍ତି। ଏଟା ରକମ ଦୁର୍ଦାନ୍ତିଆ ଚୋରଟାକୁ ମାରିଲେ ତ ପାପ ହବ, ସାଲା ଜେଲଖାନା ବି ଏହା ପାଇଁ କାମ କରିବନି। ଯେ ଜେଲଖାନାରେ ରଖିଲେ ବି ସାଲା ଏତେ ହାରାମଜାଦା ହଉଛି, କାଟି କୁଟିକି ବାହାରକୁ ପଳେଇ ଆସିବ। ତେଣୁ ସବୁଠୁ ବେଟର ହେବ ୟାକୁ ନେଇକରି ଗୋଟେ ପାମଲିନ ବଣରେ ଛାଡ଼ିଦେମି। ସାଲା ଇ ଲଟାରୁ ସେ ଲଟା।